ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା। ସଂକୁଚିତ ହେଉଛି କି ପୋଲିସ ଡିଜିଙ୍କର କ୍ଷମତା? ପୋଲିସ ଡିଜିଙ୍କ କ୍ଷମତା ସଂକୁଚିତ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ବଢ଼ିଛି ଚର୍ଚ୍ଚା। କିଏ କହୁଛନ୍ତି ବଢ଼ୁଥିବା ଆଇନ ଶୃଙ୍ଖଳା ଓ ଅପରାଧ ଭିତରେ ଏ ନିଷ୍ପତ୍ତି ଅନୁଚିତ, ଆଉ କିଏ କହୁଛନ୍ତି ଏହାଦ୍ୱାରା ଗୃହ ବିଭାଗର ବଦଳି ବ୍ୟବସ୍ଥାର ସୁପରିଚାଳିତ ହୋଇପାରିଛି। ତେବେ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର କହିଛନ୍ତି, ଗୃହ ବିଭାଗ ଉପରେ ଚାପ ବଢ଼ୁଥିବାରୁ 2002 ମସିହାରୁ ବଦଳି ଦାୟିତ୍ୱ ଡିଜିପିଙ୍କୁ ଦିଆଯାଇଥିଲା। ଏବେ ଯଦି ଆମେ କହିବା, ଡିଏସ୍ପି ମାନଙ୍କର ସଂଖ୍ୟା ବଢ଼ିଛି, ଅପରାଧ ମଧ୍ୟ ବଢ଼ିଛି। ଏଭଳି ସ୍ଥିତିରେ ଡିଜିପିଙ୍କ କ୍ଷମତାକୁ ସଂକୁଚିତ କରି ଗୃହ ବିଭାଗ ସଚିବଙ୍କୁ ଦେବା ଅନୁଚିତ। ତେବେ ବିଜେପି ଏହାକୁ ରାଜ୍ୟ ସରକାରଙ୍କ ନିୟମିତ ନିଷ୍ପତ୍ତି ବୋଲି କହିବା ସହ ବଦଳି କ୍ଷମତାରୁ ଡିଜିପିଙ୍କୁ ବାଦ ଦିଆଯାଇଥିବା କହି ଗୃହ ସଚିବ ଏକପାଖିଆ ନିଷ୍ପତ୍ତି ନେଇପାରିବେ ନାହିଁ, ବରଂ ଏହାଦ୍ୱାରା ଗୃହ ବିଭାଗର ସୁପରିଚାଳନା ଆହୁରି ଶୃଙ୍ଖଳିତ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଡିଏସ୍ପି ର୍ୟାଙ୍କର ଅଫିସର ପୋଲିସ ଡିଜି ବଦଳି ଓ ନିଯୁକ୍ତି କରିପାରିବେନି ବୋଲି ରାଜ୍ୟ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ଯେଉଁଥିରେ ଦର୍ଶାଯାଇଛି DSP, SP, assistant commander, deputy କମାଣ୍ଡରଙ୍କ ବଦଳି କେବଳ କରିପାରିବେ ନାହିଁ ଡିଜିପି। ଏ ସମସ୍ତ ପଦବୀ ଗୁଡ଼ିକର ପୋଷ୍ଟିଂ ହେଉ ଅବା ଟ୍ରାନ୍ସଫର ଏକ କମିଟି ଦ୍ୱାରା ହେବ, ଯାହାର ଅଧ୍ୟକ୍ଷ ରହିବେ ରାଜ୍ୟ ଗୃହ ବିଭାଗର ସଚିବ। ତା ସହ ଡିଜିପି ଓ ଆଇଜି ପୋଲିସ ଏ କମିଟିରେ କେବଳ ଜଣେ ସଦସ୍ୟ ରହିବେ ବୋଲି ନିର୍ଦ୍ଦେଶନାମାରେ ରଖାଯାଇଛି। ତେବେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଡିଜିପିଙ୍କର ଯେଉଁ କ୍ଷମତା ରହିଥିଲା, କୌଣସି ଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ ବା ଇନ୍ସପେକ୍ଟର ହୁଅନ୍ତୁ, ଏମାନଙ୍କୁ ବଦଳି କରିଦେଇ ପାରିବେ, ଟ୍ରାନ୍ସଫର କରିଦେଇ ପାରିବେ। ଏ କ୍ଷମତା ବର୍ତ୍ତମାନ ପାଇଁ ନାହିଁ। ଏ କ୍ଷମତା ବର୍ତ୍ତମାନ ପାଇଁ ଗୃହ ବିଭାଗର ସଚିବଙ୍କ ପାଖରେ ରହିଛି। ତେବେ ଏହାକୁ ଅନେକ ଲୋକ ଗ୍ରହଣ କରୁଥିବା ବେଳେ ଏହାକୁ ଅନେକ ଲୋକ ମଧ୍ୟ ବିରୋଧ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଯେଉଁ ନିର୍ଦ୍ଦେଶନାମା ରହିଛି ବା ଡିଜିପିଙ୍କର ଯେଉଁ କ୍ଷମତାକୁ ସଂକୁଚିତ କରାଯାଇଛି, ଆଗାମୀ ଦିନରେ ଏହାର ରାଜ୍ୟ ପୁଲିସ ବ୍ୟବସ୍ଥା ଉପରେ କ'ଣ ପ୍ରଭାବ ପକାଇବ ତାହା ସମୟ କହିବ। ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।